ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ପଣା ସଂକ୍ରାନ୍ତିକୁ ପାଳନ କରିଥିବେ। ତ ମୁଁ ତ ଆଜି ବହୁତ ପଣା ପିଇଛି, ହେଲା, ପଣା ପିଇଛି, ପ୍ରସାଦ ଖାଇଛି। ପେଟରେ ଏତିକି ଟିକେ ବି ଜାଗା ନାହିଁ। ଆଉ ଏତେ ପିଇଛି, ଏତେ ଖାଇଛି ଯେ ଭଗବାନ, ପୁରା ଥକିଗଲିଣି, ଖାଇ ଖାଇ ଥକିଗଲିଣି। ଆଉ ଯାଇଥିଲି ଟିକେ ଶହୀଦ ନଗର, ହେଲା, ତ ପୁଣି ଏଠୁ ପିଇକି ଗଲି ପଣା 4-5 ଗ୍ଲାସ୍। ପୁଣି ଗଲି ଶହୀଦ ନଗର, ସେଠି ପହଞ୍ଚିଲି, ସେଠି ପିଉଛନ୍ତି, ପୁଣି ସେଠି ବି ଗୋଟେ ଗ୍ଲାସ୍ ପିଇଲି। ଆଉ ତ ମୋର ଟିକେ କାମ ଥିଲା, ମୁଁ ଯାଇଥିଲି ଏଇଟା ଆଣିବା ପାଇଁ। ଏଇଟା ନେଇକି ଆସିଲି ଆଉ ପୁରା ଥକିଗଲି, ପୁରା ଗରମ ଲାଗୁଛି। ତାପରେ କି ଭିଡ଼ କି ଗରମ ଭାଲୋ। ଆଉ କ'ଣ କହିବି, ଦିନ ସାରା ତ ଏତେ ମାନେ ଏତେ ବିଜିରେ ରହିଲି, କିଛି ଭିଡ଼ିଓ କରିପାରିନି। ଭାବିଲି ଏଇନା ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ହେଲା, ମାନେ କ'ଣ କହିବି, ମୁଁ ଆଜି ଗୋଟେ ମିରର୍ ଗୋଟେ ଭାଙ୍ଗି ଦେଇଛି, ତ ଆସିଲା ବେଳେ ତାକୁ ବି ନେଇ ଆସିଲି ଆଉ ପୁରା ଛିନଛାତର କରିଦେଇଛି ଟିକେ। ଅବସ୍ଥା ନାହିଁ। ଭାଙ୍ଗି ଯାଇଛି। ଆଉ ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ଶୋଇଲେ ବି ନିଦ ହେବନି। ଆଉ ଯାହା ପିଇଲି, ଯାହା ଖାଇଲି, ଆଉ ଗୋଟେ ଜିନିଷ ମୁଁ ନେଇକି ଆସିଛି, ଦେଖନ୍ତୁ। ମାନେ ଏତେ ପିଇଲା ପରେ ବି, ଏତେ ଖାଇଲା ପରେ ବି ମନ ଶାନ୍ତି ହେଲାନି, ପୁଣି ୟାକୁ ନେଇକି ଆସିଛି। ଭାବିଲି କାଳେ ଟିକେ ଭଲ ଲାଗିବ। ମାଜା ପିଇବା ପାଇଁ ମୋତେ ବହୁତ ବହୁତ ଭଲ ଲାଗେ, ସେଇଥିପାଇଁ ଭାବିଲି ଟିକେ ପିଇଦେବା। ଆଉ ପିଇଦେବି ଏବେ, ଆଉ କିଛି ଖାଇବିନି, ଯାଉଛି ଶୋଇପଡ଼ିବି, ବହୁତ ଲେଟ୍ ହେଲାଣି। ତ ସାଙ୍ଗମାନେ, ଠିକ୍ ଅଛି, ମୁଁ ଏବେ ରଖୁଛି, ହେଲା, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।